ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜନ୍ମ ଜୟନ୍ତୀ। କଟକ ଖାନନଗର ଯେଉଁଠି ଗଣକବି ଶେଷ ବିଶ୍ରାମ ନେଇଥିଲେ, ସେଠାରେ ତାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଖାନନଗର ପାର୍କରେ ଥିବା ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରମୁଖ ଯୋଗଦେଇ ଗଣକବିଙ୍କ ସ୍ମୃତିଚାରଣ କରିଥିଲେ।
ଗଣକବି ଏକାଧାରାରେ ଜଣେ ନାଟ୍ୟକାର ଥିଲେ, ଗୀତି ନାଟକ ଜଗତର ସ୍ରଷ୍ଟା ଥିଲେ ଏବଂ ତା ସହିତ ମଧ୍ୟ ସମାଜ ସଂସ୍କାରକ ଥିଲେ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପ୍ରାକ୍ ସ୍ୱାଧୀନତା ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ସମାଜକୁ ନାଟକ ଜରିଆରେ ସେ ଅନେକ ବାର୍ତ୍ତା ଦେଇଥିଲେ ଏବଂ ତା ସହିତ ମଧ୍ୟ ସମାଜରେ ବିଭିନ୍ନ ପ୍ରକାରର ଯେଉଁ କୁସଂସ୍କାର, ସେ କୁସଂସ୍କାରକୁ ଦୂର କରିବା ପାଇଁ।